ମୋ ନାଁ ଗୀତାଞ୍ଜଳି ମହାରଣା, କିଶୋରନଗର ଘର, ହାଟ ବଜାର ତୋଟା ଏଇଟା। ଆଉ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହନୁମାନଙ୍କର ଏମିତି ଅପାର କୃପା ମହିମା ଯେ ଦୀର୍ଘ 9 ବର୍ଷ ହେଲାଣି ଏଠି ବାର୍ଷିକ ଉତ୍ସବ ହେଇ ଆସୁଛି। ଏ ଯଜ୍ଞ ସ୍ଥାପନା ଯେବେଠାରୁ ହେଲାଣି, ପିଲାମାନଙ୍କର ଦୀର୍ଘ ଅକାଳନ୍ତ ପରିଶ୍ରମରେ ଯଜ୍ଞ ସ୍ଥାପନା ହେଉଛି। ପିଲାମାନେ ବାର ଦୁଆର ବୁଲି ବୁଲିକିରି ଠାକୁରଙ୍କ ନାଗି ପଇସା ସଂଗ୍ରହ କରି ବହୁତ ଜାଗାରୁ, ଦେଶରୁ ବିଦେଶରୁ, ଚାରିଆଡ଼ୁ ବି ଏଠିକୁ ଆସୁଛନ୍ତି। ହନୁମାନଙ୍କର ଏତେ ମହିମା, ସମସ୍ତେ ଆସିକିରି ଏଠାରେ ପହଞ୍ଚୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରସାଦ ସେବନ ବି ମଧ୍ୟ କରୁଛନ୍ତି, କରିକିରି ସମସ୍ତେ ଶାନ୍ତି ମନରେ ଯାଆନ୍ତି। କିନ୍ତୁ ଏତିକି ସମସ୍ତଙ୍କର ଗୋଟା ଦୁଃଖ ଆମର ରହିଗଲା, ଦୀର୍ଘ 5 ଦିନ କାଳ କରି ଆସୁଥିଲୁ ଯଜ୍ଞଟାକୁ। ଏ ବର୍ଷ ଭଗବାନଙ୍କର ଯାହା ଆଶୀର୍ବାଦ ଇଚ୍ଛା, ଲୋକମାନଙ୍କର ଟିକେ ବି ସମର୍ଥ ଠିକ୍ ନ ହେବାରୁ ଠାକୁରଙ୍କର କେତେ ଗୋଟେ ଯଜ୍ଞ ଯିଏ କରେ କେତେ ପଇସା କେତେ କ'ଣ ଖର୍ଚ୍ଚ ହୁଏ ସମସ୍ତଙ୍କର। ପ୍ରଭୁଙ୍କ କତିକି ଆସିଗଲାଠୁ ବହୁତ ଆନନ୍ଦ ଲାଗୁଛି। ଆମେ ତ ସବୁ ରୋଗିଣା ମଣିଷ ହେଇକିରି ବି ଆମ ପିଲାମାନେ ପରିଶ୍ରମ କରି ଆମକୁ ଯାଇକି ଡାକିବାରୁ ଆମେ ହେଇଦିନ ପ୍ରଭୁ ଆମକୁ ଜାଣ ଉଡ଼େଇ ଉଡ଼େଇ ଟାଣିକିରି ନେଇ ଆସୁଛନ୍ତି ଏଟାକୁ। ଏତେ ଠାକୁରଙ୍କର ମହିମା, ଯାହା ମାନସିକ କରିବ ନିଶ୍ଚିନ୍ତ ପୂରଣ ହେବ ଏଠାରେ। ଯାହା ଯିଏ ମନରେ ସଂକଳ୍ପ କରି ଆସିଯିବ, ଇଏ ସତ୍ୟ ସତ୍ୟ ସତ୍ୟ। ଭଗବାନଙ୍କର ଏତେ ମହିମା ଯେ କେବେ ହେଲେ କାହାକୁ ଭଗବାନ ନିରାଶ କରନ୍ତି ନାହିଁ କି ଖାଲି ହାତରେ ଫେରାନ୍ତି ନାହିଁ। ଏତେ ଠାକୁରଙ୍କର ମହିମା, ଯିଏ ମାନି ଆସିଛି ସିଏ ଠିକ୍ ତାର ଫଳ ପାଇଯିବ, ବୁଝିଲେ। ଯଦି ଘରେ ବି ଆମେ ନିରାପଦ ହେଇକିରି ବସିଥିବୁ ବି ଆମ ମନ ଥୟ ହେବନି, ଆମେ କେମିତି ଟିକେ ପ୍ରଭୁଙ୍କ ପାଖକୁ ଯିବୁ। ଦୀର୍ଘ 2 ଦିନ ହେଲାଣି, ଆଜି କଳସ ଯାତ୍ରା ଆରମ୍ଭ ହେଲା, କାଲି ପୂର୍ଣ୍ଣାହୁତି ହେବ, ପ୍ରସାଦ ସେବନ ହେବ। ବହୁତ ମା ଭାଇମାନେ ସଂଗ୍ରହ କରିକିରି ଏଠି ଆସି ପହଞ୍ଚିବେ। ବହୁତ ଆକାରରେ ସମସ୍ତେ ଦାନ ଦକ୍ଷିଣା ବି ଦେବେ। ଯଜ୍ଞ ପୂର୍ଣ୍ଣାହୁତି ଦେଖି ପ୍ରସାଦ ସେବନ କରିକିରି ଶାନ୍ତି ମନରେ ଯିବେ।
ମୁଁ ରଞ୍ଜନ କୁମାର ସାହୁ, ଏଠି ଅନୁଷ୍ଠାନ ଗୋଟେ କର୍ମକର୍ତ୍ତା ଅଛି। 2 ଦିନ ବ୍ୟାପୀ ଆମର ଏଇଟା ନବମ ବାର୍ଷିକ ମହୋତ୍ସବ ହେଉଛି, ଜନ୍ମୋତ୍ସବ ମଙ୍ଗଳ ଶ୍ରୀ ଶ୍ରୀ ଜୟ ବଜରଙ୍ଗୀ ହନୁମାନଙ୍କର। ଆଜି ଆମର କଳସ ଶୋଭାଯାତ୍ରା ପରେ ପରେ ଆଉ ସନ୍ଧ୍ୟାରେ ଆମର ପ୍ରବଚନଙ୍କ ସ୍ୱାମୀଜୀଙ୍କ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ଏବେ ଯଜ୍ଞର ଆରମ୍ଭରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଧରିତ୍ରୀ ପୂଜା ଆଉ 108 ହନୁମାନଙ୍କର ଇଏ ହେବ, ଆହୁତି ଦିଆଯିବ। ପରେ ପରେ ସନ୍ଧ୍ୟାରେ ଆମର ଏଇ ପ୍ରବଚନ କାର୍ଯ୍ୟକ୍ରମ ରହିଛି, ପ୍ଲସ୍ 108 ହନୁମାନ ଚାଳିଶା ପାଠ କରିବାର ବି କାର୍ଯ୍ୟକ୍ରମ ରହିଛି। କାଲି ଆମର ସମସ୍ତଙ୍କ ଗ୍ରାମ ଯେତିକ ଅଛନ୍ତି ତାଙ୍କର ପ୍ରସାଦ ସେବନ ସହ ଇଏ ଅଛନ୍ତି, ପ୍ରସାଦ କାର୍ଯ୍ୟକ୍ରମ ଅଛି, ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଅଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ, ମଙ୍ଗଳବାଙ୍କ ଆଶୀର୍ବାଦ ନେବେ। ଆଙ୍କ ମହିମା ବହୁତ ଅପାର ସମସ୍ତଙ୍କ, ସେଥିପାଇଁ ଭକ୍ତଙ୍କର ଅନେକ ଛୁଟି ଆସିଛନ୍ତି। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଦେଖି ବହୁତ ଆନନ୍ଦ ଲାଗିଛି, ସମସ୍ତେ ବି ବହୁତ ଖୁସି ଅଛନ୍ତି ଆଜି।
ମୋ ନାଁ ହେଉଛି ଶିଶିର କୁମାର ଆଚାର୍ଯ୍ୟ, ଘର କିଶୋରନଗର। ଏ ଯଜ୍ଞ ନବବର୍ଷ ପ୍ରଥମ ବର୍ଷରୁ ଆରମ୍ଭ ହେଲା ଦିନୁ ହଁ ନାଇଁ ହେଇ ବହୁତ ଇଏରେ ଚାଲେ। ପ୍ରଭୁଙ୍କ ମହିମା ଅପାର। ବହୁତ ଲୋକ ଆସନ୍ତି, ବହୁତ ଲୋକ ମଧ୍ୟ ଉପକୃତ ହେଇଯାଆନ୍ତି। ବହୁତ ଲୋକ ସେଥିପାଇଁ ଦାନ ଦକ୍ଷିଣା ଦେଇ ପିଲାମାନଙ୍କର ବହୁତ ଅପାର ପରିଶ୍ରମରେ ପ୍ରଭୁ ବଜରଙ୍ଗବାଲିଙ୍କ କୃପା ଏ ପିଲାମାନଙ୍କୁ ସେମାନେ ଦ୍ୱାର ଦ୍ୱାର ବାରି ସାହାଯ୍ୟ ମାଗି ଏ ଯଜ୍ଞଟିକୁ କରନ୍ତି। ଏ ଯଜ୍ଞରେ ଆମେ ଚାହୁଁଛୁ ସମସ୍ତେ ସେ ଟଙ୍କାଟିଏ ଦିଅନ୍ତୁ, ଯଜ୍ଞର ଅଂଶଗ୍ରହଣ କରନ୍ତୁ। ଜଣେ ବ୍ୟକ୍ତି କହିଲେ ତ ସିଏ ଦେଇଦେବ, ସେଇଟା ଆମର ସୌଭାଗ୍ୟ। ଯାହା ହଉ ଏ ପିଲାମାନଙ୍କ ଭିତରେ ହନୁମାନଙ୍କର ଆଶୀର୍ବାଦ ଅଛି। ଆଜି ସେମାନେ ନେଇ ଯଜ୍ଞକୁ କରୁଛନ୍ତି, ସାଫଲ୍ୟମଣ୍ଡିତ ହେଉଛନ୍ତି। ନବବର୍ଷ ହେଲା ତାଙ୍କର ବାର୍ଷିକ ଜନ୍ମୋତ୍ସବ। ପ୍ରଥମରୁ ମୁଁ ପୂଜକ ଭାବରେ ଅଛି, ବହୁତ ଲୋକ ଉପକୃତ ହେଉଛନ୍ତି। ଏଇଟା ଜୟ ଶ୍ରୀରାମ, ବଜରଙ୍ଗବାଲିଙ୍କ କୃପା ଏମିତି ରହିଥାଉ।